ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଦେଖିପାରୁଥିବେ ଆପଣମାନେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆଉ ଅଳ୍ପ ସମୟ ମଧ୍ୟରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍, ଯାହାକି ଡିବିଟି ମୋଡରେ ଆପଣମାନଙ୍କର ସୁଇଚ୍ ଦବାଇବେ ଏବଂ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା, ଯାହାକି ୫୦୦୦ ଟଙ୍କା ପାଇପାରିବେ। ଆଉ ଅଳ୍ପ ସମୟ ମଧ୍ୟରେ ଆସି ଉପସ୍ଥିତ ହୋଇଯିବେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଲୋକମାନଙ୍କର ବହୁତ ସାରା ଗହଳି ଚାଲିଛି ଏବଂ ଆପଣମାନଙ୍କର ଭଲପାଇବା ଏବଂ ଆଶୀର୍ବାଦ ଏହିପରି ରହିଥାଉ। ଯଦି ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ଛୋଟିଆ ଲାଇକ୍ କରନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଆଗକୁ ଏହିପରି ନୂଆ ନୂଆ ଇନଫର୍ମେସନ ଭିଡ଼ିଓ ଆପଣମାନେ ନିଶ୍ଚିତ ଭାବରେ ପାଇପାରିବେ।
ସ୍ୱାଗତମ, ସ୍ୱାଗତମ, ଜନପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ମାନନୀୟ ଜନପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ମୋହନ ମାଝୀ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ମୁଖ୍ୟମନ୍ତ୍ରୀ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ୱାଗତମ। ସମସ୍ତେ ହାତ କରିବା, ସମସ୍ତେ ହାତ କରିବା। 2 କରତାଳି ଦେଇ ଆମର ଜନପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସ୍ୱାଗତ କରିବା। ସ୍ୱାଗତମ, ସ୍ୱାଗତମ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ୱାଗତମ। ଭଞ୍ଜମାଝୀ ସ୍ୱାଗତରେ ମୁଖ୍ୟମନ୍ତ୍ରୀ ସ୍ୱାଗତମ। ଭଞ୍ଜମାଝୀ ସ୍ୱାଗତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ୱାଗତମ।
ନିଜ ଭଲ ପାଇବା ଦେଖେଇବ। ଏଠି ମୁଁ ପ୍ଲାକାର୍ଡ ଦେଖିପାରୁଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ସୁଭଦ୍ରା ପ୍ଲାକାର୍ଡ ମଧ୍ୟ ରହିଛି, ଯାହା ଧନ୍ୟବାଦ ଜଣାଉଛି ରାଜ୍ୟ ସରକାରଙ୍କୁ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ।
ଯାନ୍ତ୍ରିକ ତ୍ରୁଟି କାରଣରୁ ସେ ପହଞ୍ଚି ପାରିନଥିଲେ। ସେଦିନ ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି, ଆମ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏକି ମୟୂରଭଞ୍ଜ ଜିଲ୍ଲାର ଭଲ ପାଉଥିବା ମୁଖ୍ୟମନ୍ତ୍ରୀ, ସେଦିନ ଆସି ପାରିନଥିବା କାରଣରୁ ସେ ହେଲିକପ୍ଟର ଭିତରୁ ଭାଇଙ୍କୁ ଫୋନ କରିଥିଲେ ଯେ ମୁଁ ଯଦି କହିବେ କାରରେ ମଧ୍ୟ ଯାଇକି ପହଞ୍ଚିବି ଏବଂ ସେଠି ଉପସ୍ଥିତ ରହିବି। କିନ୍ତୁ ସେତିକି ସମୟ ଆମ ପାଖରେ ନଥିଲା, ସନ୍ଧ୍ୟା ହେଇଯାଇଥାନ୍ତା। ତେଣୁ ଆମେ ତାକୁ କହିଲୁ, ଭାଇ, ଆପଣ ନୂଆରେ ଆଉ ଗୋଟେ ପ୍ରୋଗ୍ରାମ କରନ୍ତୁ। ସେଇଦିନ ଆମ ମୁଖ୍ୟମନ୍ତ୍ରୀ କଥା ଦେଇଥିଲେ ଯେ ମୁଁ ଖୁବ୍ ଜଲ୍ଦି ଏକ ବଡ଼ ପ୍ରୋଗ୍ରାମ ମୟୂରଭଞ୍ଜ ଜିଲ୍ଲାରେ କରିବା ଏବଂ ମୟୂରଭଞ୍ଜ ଜିଲ୍ଲାରେ ମୁଁ ନିଜେ ଉପସ୍ଥିତ ରହିବି। ତାହା ସେ ଆଜି ରକ୍ଷା କରି ମୋତେ ବିଧାନସଭା ଲୋକସଭା ଭବନରେ ଡାକି କହିଲେ, ବାବୁ ଭାଇ, ଆମେ ସୁଭଦ୍ରା ଯୋଜନାର ଦ୍ୱିତୀୟ ପାଳି ଆଉ ମୋର ପ୍ରଥମ ଭାଗ ସେଇ ମୟୂରଭଞ୍ଜ ଜିଲ୍ଲା ମା ସୁଭଦ୍ରାଙ୍କ ରଥ ଯୋଉଠି ଟଣାଯାଏ, କେବଳ ମା ମାନେ ଟାଣିଥାନ୍ତି, ସେଇ ଜିଲ୍ଲାରୁ ଆରମ୍ଭ କରିବି। ତଥା ଆପଣ ଡେଟ୍ ଦେଇ ଦଉଛି, 9 ତାରିଖ ଦିନ ଆମେ କରିବା। ମା ସୁଭଦ୍ରା ଭଉଣୀମାନଙ୍କୁ ସେଇଭଳି ସୁଭଦ୍ରା ଯୋଜନାରେ ପଇସା
ଆବାହନ ହେଇଛି। ଆଜିର ଏ ଷଷ୍ଠୀ ପୂଜାର ଆସରରେ ଆଜି ସାରା ଜଗତ, ସାରା ଭାରତବର୍ଷ, ସାରା ଦୁନିଆ ଏବଂ ଏ ମୟୂରଭଞ୍ଜ ଆଜି ନୃତ୍ୟରେ ମୁଖରିତ ହେଇଛି। ଏବଂ ଆଜି ମଧ୍ୟ ଆମ ମହୋତ୍ସବ ଆଜି ଶୁଭ ତିଥିରେ ରଖି ଆଜି ସୁଭଦ୍ରା ପୂର୍ବକ ଆଜି ଆମକୁ ବର୍ତ୍ତା ଦେଇଛନ୍ତି ଏବଂ ସୁଭଦ୍ରା ଯୋଜନାକୁ ଆଜି ଏଭଳି ଭାବରେ ଉତ୍ସାହ ପ୍ରଦାନ କରୁଛନ୍ତି। ଏ ମୟୂରଭଞ୍ଜ ମାଟିରେ ଆଜି ସେଇଥିପାଇଁ ଆଜି ଆମର ଦ୍ୱିତୀୟ, ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟର ଏ ସହାୟତା ଆଜି ସୁଭଦ୍ରା ନାମରେ ନାମିତ ହୋଇଥିବା ଭଉଣୀମାନଙ୍କୁ ଆଜି ଅର୍ଥ ପ୍ରଦାନ କରାଗଲା। ଆଜି 35 ଲକ୍ଷରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀଙ୍କୁ ୫୦୦୦ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଆପଣମାନଙ୍କ ସମସ୍ତ ଡିବିଟି ମାଧ୍ୟମରେ ଆଜି ଆପଣମାନଙ୍କୁ ପ୍ରତ୍ୟକ୍ଷ ହସ୍ତାନ୍ତର ମାଧ୍ୟମରେ ୫୦୦୦ ଟଙ୍କା ଲେଖାଏଁ ପ୍ରଦାନ କରାଗଲା। ଏବଂ ଏହାକୁ ମିଶାଇ ପ୍ରଥମ କିସ୍ତି, ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କୁ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ଅଧିକ ପ୍ରଦାନ କରାଗଲା। ଏହାକୁ ଓଡ଼ିଶାରେ ମୋଟ 80 ଲକ୍ଷରୁ ଉର୍ଦ୍ଧ୍ୱ ଆଜି ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ, ମହିଳାମାନଙ୍କୁ ସମାଜରେ ତୃତୀୟ ସ୍ଥାନରେ ସାମିଲ କରି ଆର୍ଥିକ କ୍ଷେତ୍ରରେ ଗୋଟିଏ ପରିବାରର ନେତୃତ୍ୱ ଦେଇ ତାକୁ ଆଗକୁ ଆଣିବା ପାଇଁ ଏ ସୁଭଦ୍ରା ଯୋଜନା ଆଜି ଯେଉଁ ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା, ଘୋଷଣାପତ୍ରରେ ତାକୁ ଚୂଡ଼ାନ୍ତ ଭାବରେ ସ୍ଥାନ ଦେଇଥିଲା, ତାକୁ ନୂଆ ସରକାର ଆସିବା ପରେ ଆମ ସରକାର ତାହା ଘୋଷଣା କରନ୍ତି, ଯାହା ପ୍ରତିଶ୍ରୁତି ଦିଅନ୍ତି ତାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତି ଏବଂ ଯଥା ସମୟରେ ତାକୁ କାର୍ଯ୍ୟ କରନ୍ତି। ତାକୁ ଆଧାର କରିକିରି ଆଜି ଆପଣଙ୍କର ଏ ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହରରେ ଆଜି ସାରା ଓଡ଼ିଶାର 35 ଲକ୍ଷ ମହିଳାଙ୍କୁ ଆଜି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଆପଣମାନଙ୍କୁ ଏ ଆର୍ଥିକ ସାହାଯ୍ୟ ପ୍ରଦାନ କରାଗଲା।
ତ ଦେଖନ୍ତୁ, ଯେଉଁମାନଙ୍କର ବି ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ବା ଦ୍ୱିତୀୟ ପର୍ଯ୍ୟାୟ ଯାହାକି ଆଜି ବଣ୍ଟନ କାର୍ଯ୍ୟକ୍ରମ ରହିଥିଲା ଏବଂ ଏଥିରେ ମଧ୍ୟ ଯଦି ଆପଣମାନଙ୍କର ଟଙ୍କା ଆସିନାହିଁ, ତ ସେଥିପାଇଁ ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ, କାହିଁକି ନା ତୃତୀୟ ପର୍ଯ୍ୟାୟରେ ଆପଣଙ୍କର ନିଶ୍ଚିତ ଭାବରେ ଟଙ୍କା ଆସିବ। ଯଦି ଆପଣ ପ୍ରକୃତରେ ସୁଭଦ୍ରା ଯୋଜନାର ଟଙ୍କା ପାଇବା ପାଇଁ ଯୋଗ୍ୟ ଅଟନ୍ତି, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ତୃତୀୟ ପର୍ଯ୍ୟାୟ ଯାହାକି ଡିସେମ୍ବର ମାସରେ ଆପଣଙ୍କର ନିହାତି ଭାବରେ ଟଙ୍କା ଆସିବ। ଯଦି ବି ଆପଣଙ୍କର କିଛି ବି ଭୁଲଭାଲ ରହିଛି, ତାହେଲେ ଆପଣ ତାକୁ କରେକ୍ସନ କରିଦିଅନ୍ତୁ। ଯଦି ଆପଣଙ୍କର ଡିବିଟିରେ କିଛି ପ୍ରୋବ୍ଲେମ ରହୁଛି ବା ବ୍ୟାଙ୍କରେ କିଛି ପ୍ରୋବ୍ଲେମ ରହିଛି, ତାକୁ ଆପଣ ନିଶ୍ଚିତ ଭାବରେ ସୁଧାରି ନିଅନ୍ତୁ। ଦେଖିବେ, ଆପଣଙ୍କର ତୃତୀୟ ପର୍ଯ୍ୟାୟରେ ନିହାତି ଭାବରେ ସୁଭଦ୍ରା ଯୋଜନା ଟଙ୍କା ପାଇବେ। ତ thank you friends, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟାଏ ନୂଆ ଭିଡିଓ।